ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ। I'm the king, I'm the lion, I'm the only, unanimously by the decision of Mahaprabhu Shri Jagannath.
ଆପଣ କ'ଣ ଯାଜପୁରିଆ?
Hello friends, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଓଡ଼ିଆ ଟିଭି ସିରିଏଲ ଦୁନିଆର ବହୁତ ଚର୍ଚ୍ଚିତ ଆକ୍ଟର ସୁଦର୍ଶନ ସାହୁ, ଯାହାକୁ ତୁମେ ସର୍ଟକଟ୍ରେ ପବନା ସାହୁ ବୋଲି ଡାକିପାରିବ। ସୁଦର୍ଶନ ସାହୁ ଏକେ ଦୀପୁ ଭାଇ ଓଡ଼ିଆ ଟିଭି ସିରିଏଲ ଇଣ୍ଡଷ୍ଟ୍ରିର ଏକମାତ୍ର ଯୋଗ୍ୟବନ୍ତ ଆକ୍ଟର, ଯିଏ ନିଜର 10 ବର୍ଷ କ୍ୟାରିୟର ମଧ୍ୟରେ ଟୋଟାଲି ଉପରେ 2ଟା ସିରିଏଲରେ କାମ କରିବାର ସୁଯୋଗ ପାଇଛି। ଦୀପୁ ଭାଇଙ୍କର ପପୁଲାରିଟି ଏତେ ମାତ୍ରାରେ ଅଧିକ ଯେ ଯାହା ଘରର ରାସନ ପାଣି ସିରିଏଲରେ କମ୍, ୟୁଟ୍ୟୁବର ବ୍ଲଗ ଉପରେ ଅଧିକ ଡିପେଣ୍ଡ କରେ। ତେଣୁ ଚାଲ, ଆଜିର ଭିଡ଼ିଓରେ ଆମେ ପବନା ସୁଦର୍ଶନ ସାହୁର ଗୋଲୁଆମିପଣ ମାରିବା ସହିତ ଇନଷ୍ଟାଗ୍ରାମର କେତେଟା ନଳିଆ କ୍ରିଏଟରଙ୍କର ସର୍ଦ୍ଦାର ରୂପେ ଆମ ଦୀପୁ ଭାଇକି ପ୍ରମାଣିତ କରିବା।
ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ, ପ୍ରଭୁ?
କେବେ ବି ନୁହେଁ।
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ?
କେବେ ବି ନୁହେଁ, ସେଟା ନର୍ମାଲ ଗୋଟେ।
ମୁଁ 20 ଟଙ୍କା ଟିଫିନ୍ ଖାଇବି?
ହଁ।
ରାତିରେ 50 ଟଙ୍କାରେ କିଏ ମୋତେ ଖାଇବାକୁ ଦେବ? ଗୋଟେ ଡିନର 50 ଟଙ୍କା କେବେ ହେଇପାରିବ?
କେବେ ବି ହେଇପାରିବନି।
ଆରେ ହଁ, ତୁ କ'ଣ 20 ଟଙ୍କାର ଟିଫିନ୍ କି 50 ଟଙ୍କାର ମିଲ୍ ଥୋଡ଼ି ଖାଉଥିବୁ? ତୋ ମିଲ୍ର ମିନିମମ୍ ପ୍ରାଇସ୍ଟା 6000 ଟଙ୍କାରୁ ଷ୍ଟାର୍ଟ ହେଉଥିବ ନା। ଆଉ ହଇରେ, ଟଙ୍କାକିଆ ଟିଭି ସିରିଏଲର ଆଠିଣିକିଆ ଆକ୍ଟର, 10 ଟଙ୍କାର ପୁରୀ ଖାଇକି ତୋ ଦିନ କଟି ହେଉଥିବ। ପଡ଼କାଷ୍ଟରେ ଆସି ଏମିତି ଛଇ ହେଉଛୁ, ସତେ ତ ସଲମାନ ଖାନ ଆଉ ଶାହରୁଖ ଖାନଠୁ ତୋ କ୍ୟାରିୟର ଆହୁରି ଭଲରେ ଚାଲିଛି।
If not acting, what would you do for living?
Raja. राजा, राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି। राजा बनना है, दुनिया में कब्जा करूंगा।
ଆରେ ହଁ, ତୁ ରାଜା ବନିକି ସାରା ଦୁନିଆରେ କବ୍ଜା କରିବୁନି ତ ଆଉ କିଏ ବା କରିବ? କାହିଁକିନା ଔରଙ୍ଗଜେବ ତ ବଡ଼ା ବା ପୁଅ ଆଉ ଚୋଡ଼ଗଙ୍ଗ ଦେବ ତ ଅଜା, ତ ତୁ ହିଁ ତ କେବଳ ଆମ ଦୁନିଆରେ ରାଜ କରିବୁ। ଶଳା ସ୍କୁଲର ମନିଟର ପାଇଁ ଛିଡ଼ା ହେଲେ ଭୋଟରେ 10 ଥର ହାରିବ, ଇଏ କାଳେ ରାଜା ହେଇକି ସାରା ଦୁନିଆରେ କବ୍ଜା କରିବ। ଦୀପୁ ଭାଇ, ଟିଭି ସିରିଏଲରେ କିଏ କୁର୍ତ୍ତା ପଞ୍ଜାବୀ ସହ ମୁକୁଟ ପିନ୍ଧିଦେଲେ କେହି ରାଜା ହୁଅନ୍ତିନି। ସେଥିପାଇଁ ଟିକେ ସ୍ୱପ୍ନଟା ନିଜ ଅକାତ ଅନୁସାରେ ଦେଖ।
ମୁଁ ହେଉଛି ରାଜା, ମୋ ପାଇଁ 100 ଜଣ ଅପେକ୍ଷା କରିଥିବେ, ମୁଁ କାହିଁ କାହା ପଛରେ ଗୋଡ଼େଇବି?
ଦୀପୁ ଭାଇ, ମୁଁ ପାଇଁ ଜଷ୍ଟ ଟିକେ ପୂର୍ବରୁ କହିଲି ତୁ ରାଜା ବନିବୁ, ତୁ ସାରା ସଂସାରରେ କବ୍ଜା କରିବୁ ଆଉ ଶହ ଶହ ଝିଅ ତୋ ପାଇଁ ହିଁ କେବଳ ଅପେକ୍ଷା କରିଛନ୍ତି। ଆଉ ଯିଏ ସବୁ ଦୁନିଆକୁ ଆଇଛନ୍ତି ସିଏ ଆଉ କ'ଣଟା କରିବେ? ନିଜ ହାତର ରେଖା ମେଣ୍ଟେଇ ଦେଇକି ଯେଝା ବାଟରେ ପଳେଇବେ। ଆଉ ଭାଇ, ଇଏ ଥିଲା ୟାର ପବନା କଥାର ଟ୍ରେଲର। ପିକ୍ଚର ଏବେ ବି ବାକି ଅଛି, ତେଣୁ ଆଗକୁ ଦେଖ ଭିଡ଼ିଓରେ ଭାଇ ଆମର କେତେ ମାତ୍ରା ନଳି ମାରୁଛନ୍ତି।
ଅତୁଟ ବନ୍ଧନ କରୁଛନ୍ତି, ଭାଇ ଭଉଣୀର କନସେପ୍ଟ। ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
କାଣା?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆଉ ଥରେ।
ଦୀପୁ ଭାଇ, ତ କାନର ଅଚଂସା କିଳା ପୁରା ହେଇଛି କି? ଏତେ ଏଇଠୁ ଏତିକି ଶୁଭୁନି ବେ। ତୁ ଗୋଟେ ହାତ ଦୂରରେ ବଇଛୁ, 1 କିଲୋମିଟର ନିଏ।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ।
ନିଜ ଭଉଣୀ ଛାଡ଼ିଦେଲା ସଂସାର ଆଉ କେହି ତ ଭଉଣୀ ନିଅନ୍ତି। ତା ମାନେ କ'ଣ ମାଉସୀ ଝିଅ ଆଉ ପିଇସି ଝିଅକୁ ଗୋଟେ ଡାମ୍ଫଣର ଗୁନ୍ଥି ଦଉ? ଆଉ ଦୀପୁ ଭାଇ, ତୁ ପିଲାବେଳର ସେ ନାଳୁଆ ଠକଡ଼ାକୁ ପୁରା ସିରିୟସ୍ ନେଇଯାଇଛି ବୋଧେ। ସବୁ ଯଦି ମାଉସୀ ପିଇସି ଡ୍ୟାସ୍ କରିବ ଏକାଦଶୀ।
ମୋ ପଇସା ପାଇଁ ଆସିଲା, କେତେ ଟଙ୍କା ତୋତେ ଦରକାର? କୋଟିଏ, 2 କୋଟି, 5 କୋଟି, 40,000 କୋଟିରୁ କୋଟିଏ ନେଇଯା ନା, କ'ଣ ଅସୁବିଧା ଅଛି? ନେଇକି ପଳା, ମୋ ସାମ୍ନାରେ ରହନା।
ଏଲନ୍ ମସ୍କର ପ୍ରଥମ ସ୍ତ୍ରୀର ଦ୍ୱିତୀୟ ପୁଅ ତୁ, ତୋ ପାଖରେ 40,000 କୋଟି ଟଙ୍କା ରହିବନି ତ ଆଉ କାହା ପାଖରେ ରହିବ? ଦୀପୁ ଭାଇ, ତୋତେ ରିଏଲ୍ ଲାଇଫ୍ କଥା ପଚରା ଯାଇଛି ନା କି ତୋର ଟଙ୍କାକିଆ illogical and baseless TV serial କଥା? I no, ତମ ଟିଭି ସିରିଏଲରେ 40,000 କୋଟି, 50,000 କୋଟି ଏସବୁ ନର୍ମାଲ। ତେଣୁ କେବେ ରିଏଲ୍ ଲାଇଫ୍ରେ ଇଣ୍ଟରଭ୍ୟୁ ଦେବାକୁ ଆଇଲେ ନଳି ମାର, ବଟ୍ ଲିମିଟ୍ର। ନହେଲେ ଆମ ପୁଣିଆ କେତେଟା ଅଭଦ୍ର ଲୋକ ଅଛନ୍ତି, ତୋର ପତୁଳି ପକେଇବାରେ କେବେ ହେଳା ବି କରିବେନି।
କେବେ ଆପଣ ଅମ୍ବାନୀକୁ ଦେଖିବେ ତା ସାଙ୍ଗେ ବସି ଖଟି କରୁଥିବାର?
ନା।
ଆରେ ହଁ, ଅମ୍ବାନୀ ତୋର ସାଇ ପଡ଼ିଶା ଲୋକ ନା, ତ ସିଏ କେତେବେଳେ କ'ଣ କରୁଛି, କାହା ସହ ଗପୁଛି କି ନାହିଁ, ସେଇଟା ତୋ ଛଡ଼ା ଅଲଗା ଲୋକ କିଏ ବା ଜାଣିପାରିବ? ଏ ଯେ ଏଲନ୍ ମସ୍କର ପୁଅ ତୁ, ମଝିରେ ମଝିରେ ଅମ୍ବାନୀ ଫ୍ୟାମିଲି ବି ଆସିକି ତମ ଘରେ ଟିଫିନ୍ କରିଦେଉଥିବେ ନିଏ ନା।
ଯଦି କୌଣସି ଝିଅ ଆପଣଙ୍କୁ ଅଫର କଲେ କି ଏତିକି ପଇସା ଦଉଛୁ, ମୋତେ ବାହା ହେଇପଡ଼, ଆପଣଙ୍କ
ପଇସା ଦଉଛି ବାହା ହେବା, ଟଙ୍କା ମ୍ୟାଟର କରି, ଯଦି 7-8 କୋଟି ଟଙ୍କା ଦବ ତାହେଲେ ବାହା ହେବି।
ଦୀପୁ ଭାଇ, ତୁ 40,000 କୋଟି ଟଙ୍କାର ମାଲିକ, ସାମାନ୍ୟ 8 କୋଟି ଟଙ୍କା ଦେଇଦେଲେ ତୁ ଜଣେ ଅଚିହ୍ନା ଅଜଣା ଏରା ଗେରା ଝିଅକୁ ବାହା ହେଇଯିବୁ ନା? ଆଉ 20 କୋଟି ଦେଇଦେଲେ LGBTQ ବାଲାଙ୍କୁ। ଦୀପୁ ଭାଇ, ତୁ ସାମାନ୍ୟ TV serial actor, Hollywood film Iron ମ୍ୟାନ୍ର Tony Stark ନିଏ ଯେ ଝିଅ ତୋତେ ବାହା ହେବା ପାଇଁ ମରି ଯାଉଥିବେ। ତେଣୁ ନମକ ସ୍ୱାଦ ଅନୁସାର ଆଉ ନଳି ମାରିବାଟା ନିଜ ଅକାତ ଅନୁସାରେ ଦେଖ।
बात तो सही है।
ବିଚରା ରିପୋର୍ଟର ବି ଭାବୁଥିବ, ଶଳା ଟଙ୍କା 6000 ରାଜି ହେଇଥାନ୍ତା କି, ମୁଁ ସାଙ୍ଗେ ସାଙ୍ଗେ ଜିପେ ଦେଇ ଦେଇଥାନ୍ତି। କେତେ ଦିନ ଆଉ ଏଇ ପବନା ଲୋକଙ୍କର ଇଣ୍ଟରଭ୍ୟୁ ନେମି?
ହତାଶିଆ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ।
ନାଇଁ, ମାନେ ଗୋଟେ ଝିଅ ଯଦି ଏତେ କେୟାର କରିବ ତ ଟିକେ ତ ଫିଲିଙ୍ଗସ୍ ଆସିବ ନା।
ଫିଲିଙ୍ଗସ୍ କ'ଣ ଆସିବ? ପଜିଟିଭ ଫିଲିଙ୍ଗସ୍ ଅଛି। ଆଉ ମତେ ଯଦି କେୟାର କରୁଛ, ମୋ ମାକୁ ହିଁ ବାହା ହେଇଯାଉନି।
ଇଏ କୋଉ ପ୍ରକାର ଖକ ଖଳବେ ତମ ଶୁଣେ ବେ? ଝିଅ ତତେ ଭଲ ପାଉଛି ତ ତତେ ବାହା ହବ ନା ତୋର ମାକୁ ବାହା ହେଇଯିବ? ଭାଇରେ, ସେ ଝିଅ ଲେସବିଆନି। ଏଟଲିଷ୍ଟ ତୋ ମା କଥା ନ କହିକି ତୋ ବାପାଙ୍କୁ ବାହା ହେଇଯିବା କଥା କହିଥାନ୍ତୁ। ତାପରେ ସିନା ତମର ଗୋଟେ step mom and step son ବାଲା ଗୋଟେ ଛୋଟ ଖୁସିର ପରିବାରଟେ ହୁଅନ୍ତା।
କେତେ ବର୍ଷ ପରେ ବାହା ହଉଛନ୍ତି?
ସେଇଟା ମୁଁ କହିବିନି ଏବେ ତ।
ଭାବି ନାହାନ୍ତି?
ନା, ଭାବିନି ଏବେ। I'm completely focused about my work, my money, my business, my investment, my trading, my content. That's it.
ଦେବ ଭାଇ, ତମେ ବି ନା ସବୁବେଳେ ଗୋଟେ ପଚାରୁଛ ବାହା କେବେ ହବ, ବାହା କେବେ ହବ। ଆରେ ସେ ବର୍ତ୍ତମାନ 27, ତାର ସିଧା ବାଳ ବର୍ତ୍ତମାନ ବଙ୍କା ହେଇନାହିଁ। ତେଣୁ ତାକୁ ବାରମ୍ବାର ବାହାଘର କଥା କହିକି ଲଜ୍ଜାଜନକ ଅପମାନଟେ ଦିଅନି। ବାଇ ଦ we, content କଥାରୁ ମନେ ପଡ଼ିଲା, ଦୀପ ଭାଇଙ୍କର ଇନଷ୍ଟାଗ୍ରାମରେ 90,000 ପ୍ଲସ୍ ଫଲୋ, ଯେଉଁଥିରେ କଣ୍ଟେଣ୍ଟ ନାଁରେ କେବଳ ଟିଭି ସିରିଏଲର ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରାଯାଇଛି। କାହିଁକିନା ଭାଇଙ୍କି ବିନା ସ୍କ୍ରିପ୍ଟରେ ପବନା କଥା କହିବା ଛଡ଼ା ଅଲଗା କିଛି କଥା ହିଁ ଆସେନି।
ମାନେ ସୁଦର୍ଶନ ସାହୁ କ'ଣ ଆଜି ପର୍ଯ୍ୟନ୍ତ କେବେ ବେଡ୍ରେ ଶୋଇନାହାନ୍ତି?
ନାଇଁ, ଶୋଇ ସେମିତି ନୁହେଁ ଯେ ଶୋଇନି, ଶୋଇଛି, କିନ୍ତୁ ମୁଁ ତଳେ ଶୋଇବା ଭଲ ପାଏ। ମୁଁ ଆଜି ପର୍ଯ୍ୟନ୍ତ କେବେ ବେଡ଼୍ରେ ଶୋଉନାହିଁ।
ଓକେ।
ମୋତେ ବେଡ଼୍ରେ ନିଦ ହିଁ ହୁଏନି। ଆଉ ଯେବେଠୁ କିଛି କରିବା ଆରମ୍ଭ କଲି, ଯେବେଠୁ ଜାଣିବା ଆରମ୍ଭ କଲି, ଯେବେଠୁ ଲାଇଫ୍ରେ କିଛି ମିଳିବା ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ସେବେଠୁ ମୁଁ କହିଲି ନା, ଯଦି ଗୋଟେ ଏତେ ନେମ୍ ଫେମ୍ ମିଳୁଛି ତ ମୋତେ ତଳେ ମୋ ପାଦଟା ମାଟିରେ ଲାଗିକି ଥାଉ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଜୀବନରେ ହମ୍ବୁଲ ରହିବାକୁ ହେଲେ ଖଟ ତଳେ ଶୋଇବାକୁ ପଡ଼େ ବୋଲି। ଦୀପ ଭାଇ, ସକାଳୁ ସକାଳୁ 420 ମାରିକି ଆଇଛୁ କି ବେ? ଯାହା ମନକୁ ଆଉଛି ତାହା ଗପି ଦଉଛୁ, ଜଷ୍ଟ ଲାଇକ୍ ଟିଭି ସିରିଏଲ। ବେ, ଯଦି ତତେ ମାଟି ସହ ଯୋଡ଼ିକି ରହିବାର ଅଛି ତ ମୋ ଖଳାରେ ଯାଇକି ଚୁପଚାପ ଶୋଇପଡ଼। ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି ମୁଁ ଶୁଣିଥିଲି, ବଟ୍ ଆଜି ମୋ ଆଖି ସାମ୍ନାରେ ପ୍ରୁଫ୍ ହେଲା। ଯଦି ତୋତେ ଜୀବନ humble and down to earth ହବାର ଅଛି ତ ନିଜର ବିହେଭିୟର ଚେଞ୍ଜ କରିବା ସହିତ ନିଜର ଇଗୋଟାକୁ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କର। ଅବଶ୍ୟ ସେଇଟା ତୋ ପାଇଁ କାଠିକର ପାଠ, ବଟ୍ ଟ୍ରାଏ କର, ହେଇଯିବ।
I charge a lot.
Okay, ଆପଣ ଗୋଟେ ଲାଇକ୍ ସିରିଏଲରେ ମନ୍ଥଲି କେତେ ଚାର୍ଜ କରନ୍ତି?
ସେଇଟା ତ ମୁଁ ଆପଣଙ୍କୁ କହିବିନି କି କାହାକୁ ବି ରିଭିଲ୍ କରିପାରିବିନି, ବଟ୍
ତଥାପି
ଦେଖ ଦେବ ଭାଇ, ଟଙ୍କା 10ରୁ 15 ହଜାର ଟଙ୍କା ଚାର୍ଜ କଲେ ସିଏ ତୋ ସାମ୍ନାରେ କେମିତି ଖୋଲିକି କହିପାରିବ? ଆଉ ଯଦି କହିଦେବ, ଦେନ୍ ଏତେ ସରଳ ସୁନ୍ଦର ଭାବରେ ସେ ଫିଙ୍ଗିବ କେମିତି? ତମେ ବି ନା ଦେବ ଭାଇ ଶୁଖିଲା ଘାଟକୁ ଛିଣ୍ଡିବା ପାଇଁ ଚେଷ୍ଟା କରୁଛ।
ବଲିଉଡ और ହଲିଉଡ या फिर ଓଡ଼ିଶା ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି, କାହାକୁ ଚୁଜ୍ କରିବେ?
ବଲିଉଡ।
ବଲିଉଡ। ହଲିଉଡରେ କାମ କରିବାର ଇଚ୍ଛା ନାହିଁ?
ନା, ବଲିଉଡକୁ ନେଇକି ଯିବାର, ନେଇକି ସେଇଭଳିଆ କରିବାର ଅଛି। ହିନ୍ଦୀ ମୁଭି ବି।
ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଲିଉଡକୁ ନେଇକି ଯିବାର ଅଛି।
ହଁ।
ହଇରେ ସତ୍ୟଦେବ କାଞ୍ଚନର 69th copy, କେବେ ତ ଓଡ଼ିଆ ଟିଭି ସିରିଏଲରୁ ଓଡ଼ିଆ ଫିଲ୍ମରେ ହିରୋ ହେବାର ସୁଯୋଗ ପାଇଯା, ତାପରେ ବଲିଉଡକୁ ହଲିଉଡ ଆଡ଼େ ନେବା ପାଇଁ ଚେଷ୍ଟା କରିବୁ। ମାନେ 10 ବର୍ଷ ଗାଣ୍ଡି ଘିସି ଘିସିକା ଟୋଟାଲ ଉପରେ 2ଟା ସିରିଏଲରେ କାମ କରିବାର ସୁଯୋଗ ପାଇଛୁ, ତୁ ଏମିତି ଛିଡ଼ଛାଡ଼ି ହଉଛୁ। ସତେ ତ ତମର ପୁଣି 60 70ଟା ଆଡ଼େ ହିଟ୍ ଫିଲ୍ମ ଆମ ପୁଣି ଅଡ଼ିଏନ୍ସଙ୍କ ଗହଣକୁ ଘିନି ଆଇଛୁ। ବାଇ ଦ we, media ସାମ୍ନାରେ ନିଜକୁ ସିଗ୍ମା ମେଲ୍ ଭାବେ ପୋଟ୍ରେ କରୁଥିବା ଦୀପୁ ଭାଇନା ଟିକେ ସୁନ୍ଦରୀ ଝିଅଙ୍କୁ ଦେଖିଲେ ତାଙ୍କର ଡୋପାମିନ୍ ରିଲିଜ୍ ହେଇଯାଏ। ମାନେ ମୋ କହିବାର ଅର୍ଥ ହେଲା, ସୁନ୍ଦର ଝିଅଙ୍କୁ ଟିକେ ଦେଖିଦେଲେ ଭାଇ ଟିକେ କୁରଳେଇ ଉଠନ୍ତି। ଆଉ
ଯଦି ମୁଁ ଚାହା ଦୋକାନ ବି କରିବି, ବେଷ୍ଟ ଚାହା ବାଲା ହେବି।
ବେଷ୍ଟ ଚାହା ବାଲା।
ବେଷ୍ଟ ଚାହା ବାଲା ହେବି। ଯଦି ଚପଲ ବି ସିଲେଇ କରିବି ନା, ବେଷ୍ଟ ଚପଲ ସିଲେଇ କରିବି।
ଭାଇ, ଯଦି ଫ୍ୟୁଚର ଚା ଦୋକାନ ବସିବାର ଅଛି ତ ଆଜିଠୁ ଭଲସେ ପ୍ରାକ୍ଟିସ୍ କରିକି ଶିଖିଯା। କାହିଁକିନା ତୋ ଭିତରେ ଯଦି ଅହଂଭାବ ଆସିଗଲାଣି, I think ଚା ଦୋକାନଟା କରିବାର ବାଟ ଆଉ ବହୁ ଦୂର ନୁହେଁ। କାହିଁକିନା ମହାପ୍ରଭୁ ଜଗନ୍ନାଥ କୁହନ୍ତି, ଯେତେବେଳେ ମଣିଷ ଭିତରେ ଅହଂଭାବ ଭର୍ତ୍ତି ହେଇଯାଏ ନା, ତାର ପତନ ଯଥାଶୀଘ୍ର ହେଇଯାଏ।
24 ଘଣ୍ଟା ଆକ୍ଟିଭ, 24x7।
24। ମୁଁ କ'ଣ ପାଇଁ ମୁଁ ନିଜେ ବି ବୁଝିପାରେନି, ହାଉ କେମିତି ଗୋଟେ ମଣିଷ ଏମିତି ହେଇପାରିବ।
ହଁ,
ମୋତେ ମୋର କାଲି ସକାଳ ସୁଟିଂ ସରିଲା ଭୋର 5ଟା ବେଳୁ, ମୋତେ ନିଦ ଭାଙ୍ଗିଗଲା ମୋର 6:30 7ଟା ବେଳକୁ କି ମୁଁ ଯିବି ପଡ଼କାଷ୍ଟ କରିବି ଦେବ ସାଙ୍ଗରେ।
ଓହୋ, ଭଦ୍ରଲୋକର ନିଦ କ୍ଲିୟର ହେଇନି ବୋଲି ସିଏ ପଡ଼କାଷ୍ଟ ଆସି ତାର ଆବୁଲ ତାବୁଲ ବକୁଛି, ଆଉ ମୁଁ ବିଚରାଟା ସେତେବେଳେ ୟାକୁ ପବନା ପ୍ରୁଭ୍ କରି କରି ନାଗି ପଡ଼ୁଛି। ହଉ ଦେ, ଯଦି ଅନିଦ୍ରା ଅଛୁ ଦେନ୍ ଘରେ ଯାଇକି ଚୁପଚାପ ଶୋଇପଡ଼। ମୋତେ ବି ନିଦ ହେଲାଣି, ମୁଁ ବି ଯାଉଛି ଶୋଇ। ବାଇ ଦ we, ଆଜିର ଭିଡ଼ିଓ ଏତିକି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା 1K subscriber complete କରିବା ପାଇଁ ଆମେ ବହୁ ନିକଟତର।